ନମସ୍କାର, ମୁଁ ଅଲିଭା, ଉତ୍କଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। 73 ଦିନ ମଧ୍ୟରେ ମାର୍କେଟକୁ ଆସିବ କରୋନା ଭ୍ୟାକ୍ସିନ୍। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ବିଶ୍ୱ ମହାମାରୀ କରୋନା ଯୋଗୁଁ ସାରା ବିଶ୍ୱ ବିଚଳିତ ହୋଇପଡ଼ିଥିବା ବେଳେ ଭାରତରେ ପ୍ରଥମ କରୋନା ଟୀକା କୋଭିସିଲ୍ଡ 73 ଦିନ ଭିତରେ ବଜାରକୁ ଆସିବ ବୋଲି ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଏହା ପୁନେସ୍ଥିତ ବାୟୋଟେକ୍ ସେରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଭାରତ ସରକାର ଜାତୀୟ ଟୀକାକରଣ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଭାରତୀୟମାନଙ୍କୁ ମାଗଣାରେ ଏହି ଭ୍ୟାକ୍ସିନ୍ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି ଯେ ଏହି ଟୀକାର ପରୀକ୍ଷଣ ଶେଷ କରିବାକୁ 7ରୁ 8 ମାସ ସମୟ ଲାଗିବ। ସେରମ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକା ନାମକ ଏକ କମ୍ପାନୀରୁ ଏହି ଟୀକା ପ୍ରସ୍ତୁତ କରିବାର ଅଧିକାର ହାସଲ କରିଛି। ଏଥିପାଇଁ ସେରମ ଆଷ୍ଟ୍ରାଜେନେକାକୁ ରୟାଲିଟି ମଧ୍ୟ ପ୍ରଦାନ କରିବ। ଏହାର ପ୍ରତିବଦଳରେ ସେରମ ଇନଷ୍ଟିଚ୍ୟୁଟ୍ ଏହି ଭ୍ୟାକ୍ସିନକୁ ଦେଶ ଓ ବିଶ୍ୱର 92ଟି ଦେଶକୁ ବିକ୍ରି କରିପାରିବ। କେନ୍ଦ୍ର ସରକାର କହିଛନ୍ତି ଯେ ଭାରତ ସରକାର ସିଧାସଳଖ ସେରମ ଇନଷ୍ଟିଚ୍ୟୁଟରୁ ଏହି ଭ୍ୟାକ୍ସିନ୍ କିଣି ଦେଶର ନାଗରିକମାନଙ୍କୁ ପ୍ରଦାନ କରିବେ। ଧନ୍ୟବାଦ।